ଆଉ ଜଣେ ଚରିତ୍ର ଅଭିନେତା, ଖଳନାୟକ, ସବୁ ପ୍ରକାର ଚରିତ୍ରରେ ତାଙ୍କୁ ନିଖୁଣ ଭାବରେ ଅଭିନୟ କରନ୍ତି, ସେ ହେଉଛନ୍ତି ଜଳଧର ତରାଇ। ଆସନ୍ତୁ ବୁଝିବା ତାଙ୍କଠୁ 2017-18 ବର୍ଷ ପାଇଁ ବାଘାଯତୀନ ଲୋକନାଟ୍ୟରେ କ'ଣ ତାଙ୍କର ଭୂମିକା ରହିଛି ଆଉ କ'ଣ ନୂଆ ଅନୁଷ୍ଠାନରେ ଆସି କ'ଣ ପ୍ରିପାରେସନ୍ କରିଛନ୍ତି, ଦର୍ଶକମାନଙ୍କୁ କ'ଣ ଭେଟି ଦେବେ।
ବାଘାଯତୀନ ଲୋକନାଟ୍ୟରେ ମୁଁ ଏ ବର୍ଷ ପ୍ରଥମ ଥର ପାଇଁ ଯୋଗଦାନ କରୁଛି। ଏଥିରେ ଖଳନାୟକ ଚରିତ୍ରରେ ବି ଅଭିନୟ କରୁଛି ଏବଂ ତା ସହିତ ଚରିତ୍ର ଅଭିନେତା ଫାଦର ହିସାବରେ ବି ଅଭିନୟ କରୁଛି। ଚାରୋଟି ନାଟକରେ ଦୁଇଟା ନାଟକରେ ଚରିତ୍ର ଅଭିନେତା ହେବ, ଆଉ ଦୁଇଟା ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରୁଛି।
ଆପଣ ଅଲଗା ଅନୁଷ୍ଠାନ ଥିଲେ, ଗୋଟେ କିଛି ଦିନ ତଳେ ନ୍ୟୁଜ୍ ଆମ ମାଧ୍ୟମରେ ଜଣା ହେଇଥିଲା ଯେ ଅନୁଷ୍ଠାନରେ ଆପଣଙ୍କୁ ପଇସା ପତ୍ର ଦେଲେନି। କ'ଣ ଆପଣ ସେ ଅନୁଷ୍ଠାନରୁ କିଛି ପାଇଲେ, ସଫଳତା ପାଇଲେ ନା କ'ଣ?
ନାଇଁ, ଓଡ଼ିଶା ରଙ୍ଗମଞ୍ଚରେ ଗତ ବର୍ଷ ଆମେ ଥିଲୁ, ଆମର ବହୁତ ପଇସା ରହିଗଲା। ସେମାନେ ଯେଉଁ ଅନୁଯାୟୀ କଥା ଅନୁଯାୟୀ ପେମେଣ୍ଟ କରିବା କଥା କରିନାହାନ୍ତି। ଆମକୁ ଏମିତି ପରିସ୍ଥିତି ହେଲା ଯେ ଖାଇବା ପାଇଁ ବହୁତ ହଇରାଣ ହେଲୁ, ଖର୍ଚ୍ଚ କରିବା ପାଇଁ ଆଦୌ ବି ପଇସା ପାଇଲୁନୁ। ତେଣୁ ବାଧ୍ୟତା ହିସାବରେ ଆମେ ବାଧ୍ୟ ହେଇକି ପାର୍ଟି ଛାଡ଼ିଲୁ। ତାପରେ ଆମେ ପଇସା ପତ୍ର ପାଇନୁ। ସେ ପାର୍ଟି କ'ଣ ହେଉଛି କି ନ ହେଉଛି ଆମେ ଏପର୍ଯ୍ୟନ୍ତ ବି କନଫର୍ମ ନୁହେଁ। ଦେଖାଯିବା କ'ଣ ହେଉଛି। ତାଙ୍କର ଯଦି ଦୟା ହେବ, ଯଦି ଦେବେ ଦେବେ, ଆଉ ଆମେ କ'ଣ କରିପାରିବୁ? କାରଣ ଆମର କୌଣସି ମାଲିକଙ୍କ ସହିତ ଏମିତି ଚୁକ୍ତି ନଥାଏ, ଆମେ କିଛି ବି କରିପାରିବୁନି ତାଙ୍କ ସହିତ। ଆମର ଯେଉଁ ଚୁକ୍ତି ହୁଏ ସେଇଟା ତାଙ୍କ ପାଖରେ କପିଟା ରହେ, ତେଣୁ ଆମ ପାଖରେ କିଛି କପି ନାହିଁ, ଆମେ କିଛି କରିପାରିବୁନି ଆଇନ ଅନୁଯାୟୀ।
ଆପଣଙ୍କର କଳାକାର କଲ୍ୟାଣ ସମିତି ଆ ପାଇଁ କ'ଣ ପଦକ୍ଷେପ ନେଇଥିଲେ?
କଳାକାର କଲ୍ୟାଣ ସମିତିକି ଆମେ ଜଣେଇଥିଲୁ, 2-3 ଥର ଖଣ୍ଡେ ଯାଇଛୁ, ସାକ୍ଷାତକାର ଦେଇଛୁ, ସବୁ ପ୍ରକାର କଲା ପରେ ବି କାହିଁ ଏପର୍ଯ୍ୟନ୍ତ ଆମେ କିଛି, ସେ ଆମକୁ କାହିଁକି କିଛି କହିଲେନି। ଆମେ ବି 2-3 ଥର କ'ଣ ପକେଟରୁ ଖର୍ଚ୍ଚ କରି ପଇସା ଯାଇଛୁ, ଭୁବନେଶ୍ୱର ଯାଇଛୁ, ମୁଁ ଏଠି ମଝିରେ ଆଖୁଆପଦା ବି ଆସିଥିଲି, କିଛି କାହିଁ ହେଇପାରିଲାନି। କଳାକାର କଲ୍ୟାଣ ସମିତି ଏପର୍ଯ୍ୟନ୍ତ ଆମକୁ କାହିଁ କିଛି କହିନି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଏ ଥିଲେ ଆମର ଜଳଧର ତରାଇ। ଆହୁରି ଆମେ ଅନେକ କଳାକାରଙ୍କର ଏଇଭଳି ସାକ୍ଷାତକାର ପାଇବୁ। ଏମିତି ଦେଖୁଥାନ୍ତୁ, ଆମକୁ ପ୍ରୋତ୍ସାହିତ କରୁଥାନ୍ତୁ। ଆମେ ଏମିତି ପୁରା ଟିକନିକ୍ ଯାତ୍ରାର ଅପଡ଼େଟ୍ ଆମେ ଆପଣଙ୍କୁ ଦେଇ ଚାଲିଥିବୁ। ଧନ୍ୟବାଦ।